ଦର୍ଶକ ବନ୍ଧୁ, ଇତିହାସକୁ ନ ବୁଝି ଇତିହାସ ସମ୍ପର୍କିତ ଘଟଣା ଯେତେବେଳେ ବି ଘଟାଯାଏ, ସମ୍ଭବତଃ ଏହା ଏକ ହାସ୍ୟାସ୍ପଦର ବ୍ୟାପାର ହୁଏ, ଯାହା ଆଜି କାନାଡ଼ାର ପ୍ରଧାନମନ୍ତ୍ରୀଙ୍କ ଜରିଆରେ ହୋଇଛି। ଏବଂ ସବୁଠୁ ବଡ଼ କଥା, ଏଭଳି ମୁସ୍କିଲ ପର୍ଯ୍ୟାୟକୁ ପାରି କେମିତି କରିବେ, ଏହା ହିଁ ଜବରଦସ୍ତ ମାତ୍ରାରେ ଏକ ଚିନ୍ତା ଘାରିଛି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ। ଏ ବିବାଦ ଯେମିତିକି କାନାଡ଼ା ଏବଂ ଭାରତର ସୂତ୍ରପାତ ହୋଇଥିଲା, ଏହି ବିବାଦ ଏବେ ଗୋଟିଏ ପଟରେ ଗତି କରୁଥିବା ବେଳେ କାନାଡ଼ାକୁ ନେଇ ଏବେ ରୀତିମତ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବିଭିନ୍ନ ପ୍ରକାରର ଘଟଣା ଗୋଟିଏ ପରେ ଗୋଟିଏ ଘଟିବାରେ ଲାଗି ଏବଂ ପାର୍ଲାମେଣ୍ଟରେ ଜଣେ ହିଟଲର ଜମାନାର ନାଜି ବ୍ୟକ୍ତିଙ୍କୁ ସମ୍ମାନିତ କରିବା ସମ୍ଭବତଃ ଆଗାମୀ ଦିନରେ ଭାରି ପଡ଼ିବ କାନାଡ଼ାକୁ। ଏବଂ ଏନେଇ ଏଭଳି କୌଣସି ଅପ୍ରୀତିକର ଘଟଣା ଘଟିବା ପୂର୍ବରୁ କାନାଡ଼ା ସରକାର ମଧ୍ୟ କ୍ଷମା ପ୍ରାର୍ଥନା କରିବା ସମ୍ଭବତଃ ଆଉ ଏକ ବିଚିତ୍ର ବିଷୟ ହୋଇ ସାମ୍ନାକୁ ଆସିଛି। ମାମଲା କ'ଣ? କାହିଁକି କାନାଡ଼ା ଉପରେ ରୁଷ ହେଉ, ପୋଲାଣ୍ଡ ହେଉ, ଏମାନେ ଅତ୍ୟନ୍ତ ମାତ୍ରାରେ କ୍ଷୁବ୍ଧ ହେବା ଆରମ୍ଭ କରିଛନ୍ତି? ଏବଂ କାନାଡ଼ା ଯେଉଁ ଜି-20 ସଂଗଠନରେ ରହିଛି, ଯେଉଁ ଜି-7 ଦେଶରେ ରହିଛି, ମୋଟାମୋଟି ଭାବରେ ଏଠାରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ପ୍ରାୟ ଦେଶ ରହିଥିବା ବେଳେ ପୋଲାଣ୍ଡ ମଧ୍ୟ ଏକ ନାଟୋ ଦେଶ ହିସାବରେ କାନାଡ଼ାକୁ ସତର୍କ କରାଇବା ପାଇଁ ପଛେଇ ନାହିଁ। ଏଭଳି ସ୍ଥିତିରେ ରୁଷ ଏବଂ ପୋଲାଣ୍ଡଙ୍କର ଏକ ଭର୍ତ୍ସନା କାନାଡ଼ା ପ୍ରଧାନମନ୍ତ୍ରୀକୁ ତ ଶୁଣିବାକୁ ପଡ଼ିଛି, କିନ୍ତୁ ଏହାଦ୍ୱାରା କାନାଡ଼ାର କେତେ ସମ୍ମାନରେ କ୍ଷତି ହୋଇଛି, ଏକଥା ସମ୍ଭବତଃ ଜଷ୍ଟିନ୍ ଟ୍ରୁଡୋ ଆକଳନ କରିପାରିବେ ନାହିଁ। ପ୍ରସଙ୍ଗ ବଡ଼ ବିଚିତ୍ର ପ୍ରସଙ୍ଗ। ଏବେ ଭାରତକୁ ଛାଡ଼ି କାନାଡ଼ା ରୁଷକୁ କେମିତି ବିରୋଧ କରି ୟୁକ୍ରେନ ମାମଲାରେ ନିଜକୁ ଜଡ଼ିତ କରିବା ପାଇଁ ଏକ ରଣନୀତି ବିଛାଇଥିବା ଜଣାପଡ଼ିଛି। ଏଇଥିପାଇଁ କାନାଡ଼ାର ପାର୍ଲାମେଣ୍ଟରେ ହଠାତ୍ ଜେଲେନ୍ସ୍କିଙ୍କ ଭାଷଣ ସମଗ୍ର ବିଶ୍ୱ ଗଣମାଧ୍ୟମକୁ ଚକିତ କରିଥିଲା। ତା ଅର୍ଥ ୟୁକ୍ରେନର ରାଷ୍ଟ୍ରପତିକୁ କାନାଡ଼ା ନିମନ୍ତ୍ରଣ କରାଯାଇ ଏହାର ପାର୍ଲାମେଣ୍ଟରେ ଭାଷଣ ଦେବାର ସୁଯୋଗ ଦେଇଥିଲା କାନାଡ଼ା। ସ୍ୱାଭାବିକ ଭାବରେ ଜେଲେନ୍ସ୍କି, ୟୁକ୍ରେନ ରାଷ୍ଟ୍ରପତି, ରୁଷ ବିରୁଦ୍ଧରେ କହିବେ ହିଁ କହିବେ ଏବଂ ତାଙ୍କର ବକ୍ତବ୍ୟ ପରେ ଏକ ଭାରି କରତାଳି ଦେଖିବାକୁ ମିଳିଥିଲା। ଏହା ପରେ ପରେ ତାଙ୍କ ସାଙ୍ଗରେ ଜଣେ ହିଟଲର ଜମାନାର ନାଜି ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ପାଇଁ ମଧ୍ୟ ଜବରଦସ୍ତ କରତାଳି ବାଜିଲା। ଏବଂ ଏହା ପରେ ପରେ ଅପଦସ୍ଥ ହେବାକୁ ପଡ଼ିଲା କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋକୁ, ଏଇଥିପାଇଁ ଯେ ଇତିହାସକୁ ବୋଧେ ଠିକ୍ ଭାବରେ ସେ ପଢ଼ିନାହାନ୍ତି ଏବଂ ଯଦି ଇତିହାସକୁ ପଢ଼ିଥାନ୍ତେ, ସମ୍ଭବତଃ ଏଭଳି ଭୁଲ କରିବା ପୂର୍ବରୁ ନିଜକୁ ସୁଧାରି ପାରିଥାନ୍ତେ। ମାମଲା କ'ଣ? ମାମଲା ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ହିଟଲର ଏକଦା ଏକ ଚୁକ୍ତି ଜରିଆରେ କହିଥିଲେ କି ସେ ସୋଭିଏତ ସଂଘକୁ ଆକ୍ରମଣ କରିବେ ନାହିଁ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ନିଜର ମନୋବୃତ୍ତିକୁ ପରିତ୍ୟାଗ କରି ହଠାତ୍ ଜର୍ମାନୀ ସେନା ଆକ୍ରମଣ କଲା ମସ୍କୋ ଉପରେ ବା ରୁଷ ଉପରେ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଯୁଦ୍ଧ ହିଁ ହିଟଲରଙ୍କ ପାଇଁ ସବୁଠୁ ବଡ଼ କାଳ ହୋଇଥିଲା ଏବଂ ଏକ ଭୁଲ ରଣନୀତି ହୋଇଥିଲା। ପ୍ରବଳ ଥଣ୍ଡାରେ ହିଟଲରଙ୍କ ସୈନିକ ଅଧାରୁ ଅଧିକ ମରିଯିବା ଏବଂ ହିଟଲର ଦୁର୍ବଳ ହେବା ପରେ ଗୋଟିଏ ପଟରୁ ରଷିଆ ସୈନ୍ୟମାନଙ୍କ ପଲଟା ଆକ୍ରମଣ, ଅନ୍ୟ ପଟରୁ ଆମେରିକା ଆକ୍ରମଣ ଜବରଦସ୍ତ ମାତ୍ରାରେ ହିଟଲରଙ୍କର ଯୁଦ୍ଧ କରିବା ପରିସ୍ଥିତିରୁ ବାହାରେ ଥିଲା। ଫଳରେ ପରାଜିତ ହୋଇଥିଲେ ହିଟଲର। ଏବଂ ସେତେବେଳେ ଯେଉଁ ନାଜି ଜର୍ମାନୀ ବୋଲି କୁହାଯାଉଥିଲା, ନାଜି ସୈନିକମାନେ ଅକଥନୀୟ ଅତ୍ୟାଚାର କରିବାର ଯେଉଁ ଇତିହାସ, ଏହା ଆଜି ବି ହିଟଲରଙ୍କୁ ଏକ ଖଳନାୟକ ରୂପରେ ଇତିହାସରେ ଦର୍ଜ କରାଯାଇଛି। ଏମିତି ଏକ ନରସଂହାର ବା ଗଣସଂହାରକୁ ଜନ୍ମ ଦେଇଥିବା ହିଟଲର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏକ ଭୟଙ୍କର ଚରିତ୍ର ରୂପରେ ବ୍ୟାପକ ମାତ୍ରାରେ ବର୍ଣ୍ଣିତ ହେଉଥିବା ବେଳେ ତାଙ୍କରି ଅମଳର ଏକ ନାଜି ବ୍ୟକ୍ତିକୁ କାନାଡ଼ା ପାର୍ଲାମେଣ୍ଟରେ ଦେଖାଯିବା, ତାଙ୍କ ପାଇଁ କରତାଳି ଦିଆଯିବା, ଏହା ସମ୍ଭବତଃ ଏକ ଉଚିତ ରଣନୀତି ବୋଲି ଜଷ୍ଟିନ୍ ଟ୍ରୁଡୋ ଭାବୁଥିବା ବେଳେ ଏକ ଭୁଲ ଇତିହାସର ଅବଲୋକନ ତାଙ୍କୁ ଏବେ ପୋଲାଣ୍ଡ ଏବଂ ରଷିଆ ଠାରୁ ମଧ୍ୟ ବିପଦର ସାମ୍ନା କରିବାକୁ ପଡ଼ିପାରେ। କାରଣ ୟୁକ୍ରେନକୁ ସମର୍ଥନ କରିବାକୁ ଯାଇ ରଷିଆକୁ ବଦନାମ କରିବା ପାଇଁ ୟୁକ୍ରେନର ରାଷ୍ଟ୍ରପତିକୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ନିମନ୍ତ୍ରଣ କରିବା ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ଏହାପରେ ନାଜି ଜର୍ମାନୀ ହିଟଲର ଅମଳର ଏକ ବ୍ୟକ୍ତିକୁ ପାର୍ଲାମେଣ୍ଟରେ ନିମନ୍ତ୍ରଣ କରିବା ଏବଂ କରତାଳି ବଜାଇବା ସମ୍ଭବତଃ ଆମେରିକା କୁହାଯାଉ, ରଷିଆ କୁହାଯାଉ, ୟୁକେ କୁହାଯାଉ ବା ପୋଲାଣ୍ଡ କୁହାଯାଉ, ଏଭଳି ଦେଶମାନଙ୍କୁ ବ୍ୟଥିତ ନିଶ୍ଚିତ କରିବ। ଏବେ ଯେଉଁ ଇତିହାସ କଥା କହୁଥିଲି, ଏହି ଇତିହାସ ସମ୍ପର୍କରେ ସବୁଠାରୁ ଆଉ ଏକ କଳା ଦିଗ ରହେ। କଳା ଦିଗ ଏହା କି ଯେତେବେଳେ ହିଟଲର ଜର୍ମାନୀ ସୈନ୍ୟମାନେ, ହିଟଲରଙ୍କ ସୈନ୍ୟମାନେ ରଷିଆ ଆକ୍ରମଣ କରିବା ଯୋଜନା କରିଥିଲେ, ସେତେବେଳେ ପ୍ରଥମେ ୟୁକ୍ରେନକୁ ହିଁ କବ୍ଜା କରି ନେଇଥିଲେ ଏବଂ ସେତେବେଳେ ହିଟଲରଙ୍କ ସହ ୟୁକ୍ରେନ ଏକ ଚୁକ୍ତି କରିଥିଲା। ଚୁକ୍ତି ତ ନୁହଁ, ପୁରାପୁରି ଆତ୍ମସମର୍ପଣ କରି କହିଥିଲା କି ରୁଷକୁ କବ୍ଜା କରିବା ପାଇଁ ସେମାନେ ନାଜି ଜର୍ମାନୀକୁ ସାହାଯ୍ୟ କରିବେ, ଅର୍ଥାତ୍ ରୁଷକୁ କବ୍ଜା କରିବା ପାଇଁ ୟୁକ୍ରେନ ହିଟଲରଙ୍କୁ ସାହାଯ୍ୟ କରିବ ଏବଂ ଅନେକ ନାଗରିକ ସାହାଯ୍ୟ ମଧ୍ୟ କରିଥିଲେ। ଏହା ବାଦ ବି ରଷିଆ ସମ୍ଭବତଃ ହିଟଲରଙ୍କୁ ପରାସ୍ତ କରିବା ପାଇଁ ଚେଷ୍ଟା କରି ସଫଳ ହୋଇଥିଲା। ଯଦି ୟୁକ୍ରେନର ସମର୍ଥନରେ ହିଟଲର ରୁଷକୁ କବ୍ଜା କରିନେଇଥାନ୍ତେ, ତାହେଲେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର କୌଣସି ପ୍ରକାର ଦମ୍ ହିଁ ନଥିଲା, ସେ ହିଟଲରକୁ ପଛକୁ ଠେଲି ଦେଇଥାନ୍ତେ। ଏବେ ସେଇ ୟୁକ୍ରେନକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ସମର୍ଥନ ଦେଉଛନ୍ତି ଅଲଗା କଥା, କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ବ୍ୟକ୍ତିକୁ କାନାଡ଼ା ପାର୍ଲାମେଣ୍ଟରେ ଦେଖିବାକୁ ମିଳିଛି, ସେଇ ବ୍ୟକ୍ତି ହିଁ ୟୁକ୍ରେନର ଏବଂ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ନାଜି ଜର୍ମାନୀକୁ ସମର୍ଥନ କରି ରୁଷ ବିରୁଦ୍ଧରେ ଯେଉଁ ହିଟଲର ଯୁଦ୍ଧ କରୁଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରି ତାଙ୍କରି ସହ ଯୋଗଦାନ କରିଥିଲା। ମୋଟାମୋଟି ଇତିହାସ ହେଲା, ଏହି ବ୍ୟକ୍ତି ଜଣକ ୟୁକ୍ରେନର ଥାଇ ମଧ୍ୟ ଜଣେ ନାଜି ହିସାବରେ ପରିଚିତ ଏବଂ ଏଭଳି ଘଟଣାରେ ସମ୍ପୃକ୍ତ ଏକ ବ୍ୟକ୍ତିକୁ ପାର୍ଲାମେଣ୍ଟରେ ନିମନ୍ତ୍ରଣ କରି କରତାଳି ବଜାଇଯିବା ସମ୍ଭବତଃ ରୁଷକୁ ଠିକ୍ ଲାଗିନାହିଁ ଏବଂ ପୋଲାଣ୍ଡକୁ ମଧ୍ୟ ଠିକ୍ ଲାଗିନାହିଁ। ଏପରିକି ଯେଉଁ ଦେଶମାନଙ୍କରେ ଜିଉଜ୍ ସଂଖ୍ୟା ଅଧିକ, ସେମାନେ ମଧ୍ୟ କାନାଡ଼ାର ଏଭଳି କାରବାରକୁ ପସନ୍ଦ କରିନାହାନ୍ତି। ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା, ଏହି ବ୍ୟକ୍ତି ବିଷୟରେ ସବିଶେଷ ତଥ୍ୟ ଆସିଲା, ସେତେବେଳେ କାନାଡ଼ା ସମ୍ଭବତଃ ପୋଲାଣ୍ଡ ଏବଂ ରୁଷକୁ କ୍ଷମା ମାଗିବା ପାଇଁ ବାଧ୍ୟ ହୋଇଛି। ଆପଣମାନେ ଗୁଗୁଲରେ ବି ଯଦି କେମିତି ହିଟଲରକୁ ୟୁକ୍ରେନ ସମର୍ଥନ କରିଥିଲା ଏହି ବିଷୟ ଯଦି ଜାଣିବାକୁ ଚାହିଁବେ, ଗୁଗୁଲରେ ମଧ୍ୟ ଏକ ବିସ୍ତୃତ ଲେଖା ଏ ବାବଦ ରହିଛି। ଆପଣ ଯେତେବେଳେ ଇଚ୍ଛା ଜାଣିପାରିବେ କେମିତି ନାଜି ଜର୍ମାନୀକୁ ୟୁକ୍ରେନ ସମର୍ଥନ ଦେଇଥିଲା। ମୋଟାମୋଟି ଘଟଣା ହେଲା ଏହା। ଏହା ପରେ ପରେ ଆମେରିକାର ରଣନୀତି କ'ଣ ରହୁଛି, ରୁଷର ରଣନୀତି କ'ଣ ରହୁଛି କାନାଡ଼ାକୁ ନେଇ, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।